ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଭାଲୁ ଆକ୍ରମଣରେ ଗୁରୁତର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଭିନ୍ନ ଭିନ୍ନ ଜାଗାରେ ଭାଲୁ ଆକ୍ରମଣରେ ତିନି ଗୁରୁତର। ବନ୍ୟଜନ୍ତୁ ଏବେ ସହର ମୁହାଁ। ଜଙ୍ଗଲ କ୍ଷୟ ଯୋଗୁଁ ପରିବେଶ ପୂରା ବିଗିଡ଼ିବାରେ ଲାଗିଛି। ଗୁରୁତର ଆହତ ତିନି ଜଣ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଗୁରୁତରମାନେ ହେଲେ ରକାଲ ଗ୍ରାମର କରୁଣା ମାଝୀ, ଜାମଗାଁର ଗର୍ଭବତୀ ମହିଳା ଫୁଲମତୀ ନାଗ ଓ ପଲସାମାଳର କ୍ଷୀରତ ନାୟକ। ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରରୁ ଅତି ଗୁରୁତର ଅବସ୍ଥାରେ କ୍ଷୀରତ ନାୟକକୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଉପଯୁକ୍ତ ଚିକିତ୍ସା ସୁବିଧା ସହ କ୍ଷତିପୂରଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।